ସାମ୍ନାକୁ ଆସିଲା ବଡ ଖବର। ପାକିସ୍ତାନକୁ ଲାଗିଲା ଜୋରଦାର ଝଟକା। ପିଏସ୍ଏଲ୍ ମ୍ୟାଚ୍ ପୂର୍ବରୁ ଭାରତ କଲା ଡ୍ରୋନ୍ ଆଟାକ୍, ଉଡ଼ାଇଦେଲା ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ପୁଣି ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଛି ଭାରତ। ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମ ଉପରେ ଆକାଶମାର୍ଗରୁ ହୋଇଛି ବୋମା ମାଡ଼। ଫଳରେ ରାୱଲପିଣ୍ଡି ଷ୍ଟାଡିୟମ ଏକ ପ୍ରକାର ଧ୍ୱଂସ ହୋଇଯାଇଛି। ହଁ ଆଜ୍ଞା, ଏବେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ଅପରେସନ ସିନ୍ଦୁର 2.0, ଯାହାର ଭୟଙ୍କର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡୁଛି। ମଙ୍ଗଳବାର ରାତିରେ ପ୍ରଥମେ ଭାରତୀୟ ସେନା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ପାକିସ୍ତାନ ଭିତରେ ପଶି ଅପରେସନ ସିନ୍ଦୁରକୁ ସଫଳ କରିଥିଲା, ଯାହାକୁ ନେଇ ପାକିସ୍ତାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲା। ସୀମାରେ ସିଜ୍ଫାୟାର ଉଲ୍ଲଂଘନ କରିବା ସହ ଅନେକ ନିରୀହ ଭାରତୀୟ ନାଗରିକଙ୍କ ଜୀବନ ନେଇଥିଲା ପାକିସ୍ତାନୀ ସେନା, ଯେଉଁଥିରେ ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ ପରଠାରୁ ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖାରେ ନିୟମିତ ଭାବେ ଗୁଳିଗୋଳା ସହ ମୋର୍ଟାର ମାଡ଼କୁ ଆହୁରି ଜୋରଦାର କରିଛି। ଅନ୍ତର୍ଜାତୀୟ ସୀମାର ବେଶ୍ ନିକଟରେ ପାକିସ୍ତାନ ଆଡ଼ୁ ଭାରତକୁ ହେଉଛି ଗୁଳି ଓ ମିସାଇଲ ମାଡ଼, ଯେଉଁଥିରେ ସାଧାରଣ ନାଗରିକ ମୃତାହତ ହେଉଛନ୍ତି। ଏହାସହ ପାକିସ୍ତାନ ଭାରତ ଉପରେ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ ମଧ୍ୟ କରିଥିଲା, କିନ୍ତୁ ଭାରତ ଏହାକୁ ବିଫଳ କରିଦେଇଛି। ଭାରତ ପାକିସ୍ତାନ ସୀମା ଅମୃତସର ନିକଟରେ ମାଟିରେ ପଡ଼ି ନଷ୍ଟ ହୋଇଯାଇଛି ପାକିସ୍ତାନୀ ମିସାଇଲ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରି ଖସାଇ ଦେଇଛି। ଅନ୍ୟପଟେ ପୁଞ୍ଚରୁ ଅଫୁଟା ଆର୍ଟିଲେରୀ ସେଲ୍ ମିଳିଛି। ଏହି ଆର୍ଟିଲେରୀ ସେଲ୍ଟି ପାକିସ୍ତାନର ହୋଇଥିବା ସନ୍ଦେହ କରି ଏହାକୁ ଯାଞ୍ଚ କରାଯାଉଛି। ପାକିସ୍ତାନର ମିସାଇଲ ମାଡ଼ରେ ପୁଞ୍ଚର ସୀମାବର୍ତ୍ତୀ ଅଞ୍ଚଳରେ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଭାରତର ଅପରେସନ ପରେ ପାକିସ୍ତାନ ବାଉଳି ଚାଉଳି ହୋଇ ସୀମାରେ ଗୁଳିମାଡ଼ କରିବା ଫଳରେ ଭାରତ ପୁଣି ଥରେ ପାକିସ୍ତାନ ଭିତରେ ପଶି ଆକ୍ରମଣ ଆରମ୍ଭ କରିଦେଇଛି। ତେବେ ଏହି ଆକ୍ରମଣ ବେଳେ ପାକିସ୍ତାନର ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମକୁ ଟାର୍ଗେଟ କରିଛି ଭାରତ। ଆକାଶମାର୍ଗରୁ ଡ୍ରୋନ୍ ଦ୍ୱାରା ପାକିସ୍ତାନର ରାୱଲପିଣ୍ଡିରେ ଥିବା ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଉପରେ ବୋମା ବର୍ଷଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଷ୍ଟାଡିୟମରେ ପିଏସ୍ଏଲ୍ ମ୍ୟାଚ୍ ହେବା ପୂର୍ବରୁ ହିଁ ଭାରତ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ଉପରେ ଡ୍ରୋନ୍ ଆକ୍ରମଣ କରି ଏହାକୁ ଉଡ଼ାଇ ଦେଇଛି। ଏହି ଷ୍ଟାଡିୟମ ଉପରେ ଭାରତ ପକ୍ଷରୁ ଭୟଙ୍କର ଭାବେ ଡ୍ରୋନ୍ ଆଟାକ୍ କରାଯାଇଛି, ଯାହାଫଳରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ପୁରା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଆଉ ଆକ୍ରମଣ ପରେ ରାୱଲପିଣ୍ଡି ଛାଡ଼ିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ପକ୍ଷରୁ ସବୁ ଖେଳାଳିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ପିଏସ୍ଏଲ୍ରେ ଭାଗ ନେଇଥିବା ସବୁ ଖେଳାଳି ପ୍ରାଣବିକଳରେ ରାୱଲପିଣ୍ଡି ଷ୍ଟାଡିୟମ ଛାଡ଼ି ପଳାଇଛନ୍ତି। ତେବେ ଏହି ଡ୍ରୋନ୍ ଆକ୍ରମଣରେ କେତେ ଧନଜୀବନ କ୍ଷୟକ୍ଷତି ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆକାଶମାର୍ଗରୁ ଡ୍ରୋନ୍ ଦ୍ୱାରା ଆକ୍ରମଣରେ ରାୱଲପିଣ୍ଡି ଷ୍ଟାଡିୟମ ଏକ ପ୍ରକାର ଧ୍ୱଂସସ୍ତୂପ ପାଲଟି ଯାଇଛି। Bureau report, Odisha Bhaskar.